ଏଣିକି ଶତ୍ରୁ ପକ୍ଷଙ୍କ ଡ୍ରୋନ୍କୁ ଚୁରମାର କରିବ ଭାରତ। କାଉଣ୍ଟର ପାଇଁ ଆସିଲା ଭାର୍ଗବସ୍ତ୍ର। ହଁ ଦର୍ଶକ ବନ୍ଧୁ, ଆକ୍ରମଣରେ ବଢ଼ୁଥିବା ବିପଦ ମଧ୍ୟରେ ଭାରତ ଏକ ବଡ଼ ପ୍ରଯୁକ୍ତିବିଦ୍ୟାର ସଫଳତା ହାସଲ କରିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋପାଳପୁର ସ୍ଥିତ ସିୱାର୍ଡ ଫାୟାରିଂ ରେଞ୍ଜରେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଭାର୍ଗବସ୍ତ୍ର କାଉଣ୍ଟର-ସ୍ୱାର୍ମ ଡ୍ରୋନ୍ ସିଷ୍ଟମର ସଫଳତାର ସହ ପରୀକ୍ଷଣ କରାଯାଇଛି। ଡ୍ରୋନ ଆକ୍ରମଣର ମୁକାବିଲା ପାଇଁ ଏହି ପ୍ରଣାଳୀ ଏକ ଘାତକ ଅସ୍ତ୍ର ଭାବେ ସୃଷ୍ଟି ହୋଇଛି। ଏହି ପରୀକ୍ଷଣ ପ୍ରତିରକ୍ଷଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ ଘରୋଇ company Solar Defence and Aerospace Limited ଦ୍ୱାରା କରାଯାଇଥିଲା। ଏହି ସିଷ୍ଟମ ସ୍ୱଦେଶୀ ମାଇକ୍ରୋ ମିସାଇଲ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ ଏବଂ ଡ୍ରୋନ୍ ଦଳକୁ ଧ୍ୱଂସ କରିବାକୁ ସକ୍ଷମ। ପରୀକ୍ଷଣ ସମୟରେ ଏହି ପ୍ରଣାଳୀ 2.5 କିଲୋମିଟର ଦୂରତା ଏବଂ 400 ମିଟର ଉଚ୍ଚତାରେ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବେ ଟାର୍ଗେଟ କରିଥିଲା। ପରୀକ୍ଷଣ ସମୟରେ ମୋଟ ତିନୋଟି ଟେଷ୍ଟ କରାଯାଇଥିଲା, ଯାହା ମଧ୍ୟରୁ ଦୁଇଟିରେ ଗୋଟିଏ ଲେଖାଏଁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ତୃତୀୟରେ ଦୁଇଟି କ୍ଷେପଣାସ୍ତ୍ର ଏକକାଳୀନ ସାଲଭୋ ଫାୟାର ମୋଡ୍ରେ ନିକ୍ଷେପ କରାଯାଇଥିଲା। ସମସ୍ତ ପରୀକ୍ଷଣରେ ସିଷ୍ଟମଟି ସମ୍ପୂର୍ଣ୍ଣ ସଫଳ ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ଆକ୍ରମଣ କରାଯାଇଥିଲା। ଭାରତୀୟ ସେନା ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ କହିଛି ଯେ ପଶ୍ଚିମ ସୀମାରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ପ୍ରାୟ 400 ଡ୍ରୋନ୍ ବ୍ୟବହାର କରିଛି। ଭାରତ ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା। ଆଜି ତାର ଉତ୍ତରରେ ଭାରତ ଓଡ଼ିଶାର ଗୋପାଳପୁରରେ ଏହି ସ୍ୱଦେଶୀ ଡ୍ରୋନ୍ ପ୍ରତିରୋଧୀ ପ୍ରଣାଳୀ ଭାର୍ଗବସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି। ଏସ୍ଏଡିଏଲ୍ ଭାର୍ଗବସ୍ତ୍ର କାଉଣ୍ଟର ଡ୍ରୋନ୍ ସିଷ୍ଟମକୁ ସଫଳତାର ସହ ପରୀକ୍ଷଣ କରିଛି, ଯାହା ଏକାଧିକ ଡ୍ରୋନ୍କୁ ଏକକାଳୀନ ଆକ୍ରମଣ କରିବାକୁ ସକ୍ଷମ ହେବ। ଏହି କାଉଣ୍ଟର ଡ୍ରୋନ୍ ସିଷ୍ଟମରେ ବ୍ୟବହୃତ ମାଇକ୍ରୋ ରକେଟ୍ ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ବ୍ୟାପକ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ଏହା ସମସ୍ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ କରିଥିଲା, ଯାହା ଏବେ ଯୁଦ୍ଧ ପାଇଁ ପୂରା ତୟାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।